Hello dear students, welcome to my YouTube channel. ଆଜି ତୁମମାନଙ୍କର ଯେଉଁ ରହିଛି କୋର୍ 8ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉତ୍କଳ ୟୁନିଭର୍ସିଟିର, କହିଲେ 2023ର ଯେଉଁ କୋଶ୍ଚିନ୍ ଯେ ପିଲାମାନଙ୍କର ରିକ୍ୱେଷ୍ଟ, ଅନୁରୋଧ ରକ୍ଷା କରି ବା ରିକ୍ୱେଷ୍ଟ ରକ୍ଷା କରି ମୁଁ କୋର୍ 8 ପେପର୍ 2023 କୋଶ୍ଚିନ୍ ଯେଉଁ ରହିଛି ଫୋର୍ଥ ସେମିଷ୍ଟର ସେଇଆକୁ ଡିସ୍କସନ୍ କରିବା ଚାଲ, ଯେ କୋର୍ 8ର 1 ନମ୍ବର ଏବଂ 2 ନମ୍ବର କୋଶ୍ଚିନ୍। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ। ତେଣୁ ପ୍ରଥମ କୋଶ୍ଚିନ୍ ହେଉଛି 2023 କୋର୍ 8ର କୋଶ୍ଚିନ୍। କୋଶ୍ଚିନ୍ଟି ହେଉଛି, ବୈଦିକ ଯୁଗରେ ବ୍ରାହ୍ମଣ ଛାତ୍ର ପାଇଁ ଉପନୟନ ବୟସ କେତେ ଥିଲା? ତାର ଆନ୍ସର୍ ହେଉଛି ଯେ ବୈଦିକ ଯୁଗରେ ବ୍ରାହ୍ମଣ ଛାତ୍ର ପାଇଁ ଉପନୟନ ବର୍ଷ ଥିଲା 8 ବର୍ଷ। ଏଇଠି ମୁଁ ମେନସନ୍ କରିଦେଇଛି ମଧ୍ୟ, ବ୍ରାହ୍ମଣଙ୍କ ପାଇଁ ଥିଲା 8 ବର୍ଷ, କ୍ଷତ୍ରିୟଙ୍କ ପାଇଁ ଥିଲା 11 ବର୍ଷ ଏବଂ ଶୂଦ୍ରଙ୍କ ପାଇଁ ଥିଲା 12 ବର୍ଷ। ତେଣୁ ପିଲାମାନେ, ଏଇ କୋଶ୍ଚିନ୍ଟାକୁ ଭଲ ଭାବରେ ମନେ ରଖିଥିବ ଯେ for Brahmins the age is 18 years and for Kshatriyas it is 11 years and for Shudras it is 12 years. The next question is B question. The ceremony of final ordination in Buddhist period was called dash. ବା ବୌଦ୍ଧୀୟ ଯୁଗରେ ଶିକ୍ଷା ସମାପ୍ତି ପର୍ବକୁ ଡ୍ୟାସ୍ କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ଉପସମ୍ପଦ ବୋଲି କୁହାଯାଉଥିଲା। ବୈଦିକ ଯୁଗରେ ଉପସମ୍ପଦ ବୋଲି କୁହାଯାଉଥିଲା। ପିଲାମାନେ ଦେଖ, ବୈଦିକ ବୌଦ୍ଧୀୟ ଯୁଗର ଶିକ୍ଷା ସମାପ୍ତି ପର୍ବକୁ ଉପସମ୍ପଦ ବୋଲି କୁହାଯାଉଥିଲା। ତାପରେ next question C number, what is the root word of Maktab? ବା ମକ୍ତାବର ମୂଳ ଶବ୍ଦ କ'ଣ ନା Maktab is derived from the Arabic word କତବା। ଦେଖ ଏଇଠି କତବା or write means a school, which also it mean କୁତବ। ତେଣୁ ଏଇ କୁତବ ବା କତବା ୱାର୍ଡ଼ରୁ ଆସି ଆଣ୍ଡ ରାଇଟ୍ରୁ ଆସିଛି। ତେଣୁ ଯାହାର ହେଉଛି ସ୍କୁଲ, ଯାହାର ଅର୍ଥ ହେଉଛି ସ୍କୁଲ। It also mean କୁତବ। କୁତବ ମାନେ ଆରବିକ୍ ୱାର୍ଡ଼ରୁ ଆସିଛି, ବୁଝିପାରିଲ? ତାପରେ ମକ୍ତାବର ମୂଳ ଶବ୍ଦ ହେଉଛି କ'ଣ ନା କତବା, କତବା ବା କୁତବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି D number question, Jaunpur became a famous place of Muslim learning during the reign of dash. ଡ୍ୟାସ୍ଙ୍କ ଶାସନ କାଳରେ ଜୌନପୁର ମୁସଲିମ ଶିକ୍ଷଣର ପ୍ରସିଦ୍ଧ ସ୍ଥାନ ହୋଇଥିଲା। କାହା ଅମଳରେ ହୋଇଥିଲା, କାହାର ଶାସନ କାଳରେ ହୋଇଥିଲା ନା ସୁଲତାନ ଇବ୍ରାହିମ ଶାହା। ସୁଲତାନ ଇବ୍ରାହିମ ଶାହାଙ୍କ ସମୟରେ, ଶାସନ କାଳରେ ଜୌନପୁର ମୁସଲିମ ଶିକ୍ଷଣର ପ୍ରସିଦ୍ଧ ସ୍ଥାନ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Governor General of India to accept the Macaulay's Minute was dash. ଭାରତର ଗଭର୍ଣ୍ଣର ଜେନେରାଲ ଡ୍ୟାସ୍ ମ୍ୟାକଲେଙ୍କ ବିବରଣୀକୁ ଗ୍ରହଣ କରିଥିଲେ। କିଏ କରିଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତର ଗଭର୍ଣ୍ଣର ଜେନେରାଲ ମ୍ୟାକଲେଙ୍କ ବିବରଣୀକୁ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the chairman of Indian Education Commission 1882? ଏଇଟା କୋଶ୍ଚିନ୍ରେ ପ୍ରିଣ୍ଟିଂ ହେଇଛି 1982, but it is 1882. ଭାରତୀୟ ଶିକ୍ଷା ଆୟୋଗ 1882ର ଅଧ୍ୟକ୍ଷ କିଏ ଥିଲେ? ଏଇଟା ତାର ଆନ୍ସର ହେଉଛି ଅଣ୍ଡର ଦି ଏଫ୍ର ଆନ୍ସର ହେଉଛି ସାର୍ ୱିଲିୟମ ହଣ୍ଟର। ପିଲାମାନେ ଦେଖ, ୱିଲିୟମ ହଣ୍ଟର ଥିଲେ ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ତାଙ୍କୁ କୁହାଯାଏ ହଣ୍ଟର କମିଶନ। ତାଙ୍କ ନାଁ ଅନୁସାରେ ତାକୁ ମଧ୍ୟ ହଣ୍ଟର କମିଶନ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year was the University Education Commission constituted? ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ କେଉଁ ବର୍ଷ ଗଠିତ ହୋଇଥିଲା ନା ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ 1948ରେ ହୋଇଥିଲା, under the chairmanship of Doctor Sarvepalli Radhakrishnan. Sarvepalli ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ହେଇଥିଲା ଯେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ। କେତେବେଳେ ହେଇଥିଲା ନା in November 14, 1948. So it is also called as Radhakrishnan Commission. ଏଇଟା ରାଧାକ୍ରିଷ୍ଣନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ ହେଇଥିବାରୁ ଆକୁ ରାଧାକ୍ରିଷ୍ଣନ କମିଶନ ବୋଲି ମଧ୍ୟ କୁହାଯାଏ। ତାପରେ ପିଲାମାନେ, ମୁଁ ଏ କୋଶ୍ଚିନ୍ ଏବଂ ଆନ୍ସର୍ର PDF ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତେଣୁ ଲିଙ୍କ୍କୁ ଓପନ୍ କରି ତୁମେମାନେ ପଢ଼ିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which commission recommended for abolition of intermediate classes? ମଧ୍ୟବର୍ତ୍ତୀ ଶ୍ରେଣୀ ଉଚ୍ଛେଦ ପାଇଁ କେଉଁ ଆୟୋଗ ସୁପାରିଶ କରିଥିଲା?
ତାର ଆନ୍ସର୍ ହେଉଛି ସେକେଣ୍ଡାରୀ ଏଜୁକେସନ୍ କମିଶନ 1952 ବା ମାଧ୍ୟମିକ ଶିକ୍ଷା ଆୟୋଗ 1952। ବୁଝିପାରିଲ ପିଲାମାନେ? ଯାହାକି ଚେୟାରମ୍ୟାନସିପ୍ ଅଫ୍ ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟରଙ୍କ ଦ୍ୱାରା ହେଇଥିଲା। It is also called as Mudaliar Commission. ବୁଝିପାରିଲ? ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ଥିଲେ ସେକେଣ୍ଡାରୀ ଏଜୁକେସନ୍ କମିଶନର ଅଧ୍ୟକ୍ଷ, ଯାହାକି ତାଙ୍କ ନାମରେ ମୁଦାଲିୟର କମିଶନ ନାମରେ ନାମିତ, ଯାହାକି 1952ରେ ହୋଇଥିଲା। ଆଚ୍ଛା ପିଲାମାନେ, ତୁମମାନଙ୍କର ସରିଗଲା 1 ନମ୍ବରର କୋଶ୍ଚିନ୍ ଡିସ୍କସନ୍। ତାପରେ ଚାଲ ଦେଖିବା ପାର୍ଟ 2 ବା 2 ନମ୍ବର କୋଶ୍ଚିନ୍ର ଡିସ୍କସନ୍। 2 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା, 2 ନମ୍ବର କୋଶ୍ଚିନ୍ ହେଉଛି ଯେ ବୈଦିକ ଶିକ୍ଷା ଓ ବୌଦ୍ଧିକ ଶିକ୍ଷା ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତାର write any three differences between Vedic education and Buddhist education. ବୈଦିକ ଶିକ୍ଷା ଓ ବୌଦ୍ଧିକ ଶିକ୍ଷା ମଧ୍ୟରେ ଯେକୌଣସି ତିନୋଟି ପାର୍ଥକ୍ୟ ଉଲ୍ଲେଖ କର। କେମିତି ଲେଖିବ? ଆନ୍ସର୍ ଲେଖିଲା ବେଳେ ପିଲାମାନେ ଲେଖିବ ଯେ ବୈଦିକ ଶିକ୍ଷା ଓ ବୌଦ୍ଧିକ ଶିକ୍ଷା ମଧ୍ୟରେ ଥିବା ପାର୍ଥକ୍ୟ ହେଲା, ଲେଫ୍ଟ ସାଇଡ଼୍ରେ ଲେଖିବ ବୈଦିକ ଶିକ୍ଷା, ରାଇଟ୍ ସାଇଡ଼୍ରେ ଲେଖିବ ବୌଦ୍ଧିକ ଶିକ୍ଷା। ତେଣୁ ଫାର୍ଷ୍ଟ ପଏଣ୍ଟ ହେଉଛି, ବୈଦିକ ଶିକ୍ଷାରେ ବିଶ୍ୱାସ କରୁଥିବା ବ୍ୟକ୍ତି ସମୂହ ବେଦକୁ ସର୍ବସ୍ୱ ବୋଲି ଗ୍ରହଣ କରୁଥିଲେ। କାହାକୁ ନା ବେଦକୁ ସର୍ବସ୍ୱ ବୋଲି ଗ୍ରହଣ କରୁଥିଲେ। କିନ୍ତୁ ବୌଦ୍ଧ ଶିକ୍ଷାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ବୌଦ୍ଧ ଧର୍ମୀୟ ଗ୍ରନ୍ଥକୁ ବିଶ୍ୱାସ କରୁଥିଲେ। ତାପରେ ସେକେଣ୍ଡ ପଏଣ୍ଟ ହେଉଛି, ବୈଦିକ ଶିକ୍ଷା ବ୍ୟବସ୍ଥାରେ ସଂସ୍କୃତ ଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବେ ଗ୍ରହଣ କରାଯାଉଥିଲା। କାହାକୁ ନା ସଂସ୍କୃତ ଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବେ ଗ୍ରହଣ କରାଯାଉଥିଲା। କିନ୍ତୁ ବୌଦ୍ଧ ଶିକ୍ଷା ବ୍ୟବସ୍ଥାରେ ପାଲି ଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବେ ଗ୍ରହଣ କରାଯାଉଥିଲା। ତାପରେ ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ବୈଦିକ ଯୁଗରେ ଶିକ୍ଷା ବ୍ୟବସ୍ଥା ଗୃହଭିତ୍ତିକ ଥିଲା। ଶିକ୍ଷାର୍ଥୀମାନେ ଗୁରୁକୂଳରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ବୈଦିକ ଯୁଗର ମୁଖ୍ୟ ଶିକ୍ଷାନୁଷ୍ଠାନ କ'ଣ ଥିଲା ନା ଗୁରୁକୂଳ ଥିଲା। କିନ୍ତୁ ବୌଦ୍ଧ ଯୁଗରେ ଶିକ୍ଷା ବ୍ୟବସ୍ଥା ସଂଘଭିତ୍ତିକ ଥିଲା। ଶିକ୍ଷାର୍ଥୀମାନେ ବୌଦ୍ଧ ବିହାରରେ ରହି ଶିକ୍ଷା ଲାଭ କରୁଥିଲେ। ତେଣୁ ଯେକୌଣସି ତିନୋଟି ଲେଖିଛି, ଯେକୌଣସି ତିନୋଟି ତୁମମାନେ ଏମିତି ଡିଫରେନ୍ସ ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, mention the religious elements in Buddhist curriculum. ବୌଦ୍ଧିକ ପାଠ୍ୟକ୍ରମରେ ଧାର୍ମିକ ଉପାଦାନମାନ ଦର୍ଶାଅ। ତାର ଆନ୍ସର୍ ହେଉଛି, ବୌଦ୍ଧିକ ପାଠ୍ୟକ୍ରମରେ ଧାର୍ମିକ ଉପାଦାନମାନ ହେଲା, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। କ'ଣ ବୌଦ୍ଧ ଧାର୍ମିକ ଗ୍ରନ୍ଥ ହେଉଛି କ'ଣ ନା ତ୍ରିପିଟକ। ଏହାର ପ୍ରଥମ ଭାଗର ନାମ ହେଉଛି ବିନୟ ପିଟକ, ଦ୍ୱିତୀୟ ଭାଗର ନାମ ହେଉଛି ସୂତ୍ର ପିଟକ ଏବଂ ତୃତୀୟ ଭାଗର ନାମ ହେଉଛି ଅଭିଧର୍ମ ପିଟକ। ବୌଦ୍ଧ ଧର୍ମ ପାଠ୍ୟକ୍ରମରେ ବୁଦ୍ଧଦେବଙ୍କ ଜୀବନୀ, ଜୀବନ ଦର୍ଶନ ତଥା ତାଙ୍କର ନୀତି ଆଦର୍ଶ ସମ୍ବଳିତ ବାଣୀ ଅନ୍ତର୍ଭୁକ୍ତ ଥିଲା। ଅଷ୍ଟାଙ୍ଗ ମାର୍ଗ ଓ ଚତୁରାନୁଶାସନ ମଧ୍ୟ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା। ଅଷ୍ଟାଙ୍ଗ ମାର୍ଗ କ'ଣ ଜାଣିଛ ପିଲାମାନେ ଏବଂ ଚତୁରାନୁଶାସନ କ'ଣ, ସେଗୁଡ଼ିକ ସବୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how do the seats of learning Nalanda and Vallabhi different with respect to origin? ଉତ୍ପତ୍ତି ଦୃଷ୍ଟିରୁ ନାଳନ୍ଦା ଓ ବଲ୍ଲଭୀ ଶିକ୍ଷାକ୍ଷେତ୍ର କିଭଳି ଭିନ୍ନ ହୋଇଥାନ୍ତି? ତାର ଆନ୍ସର୍ ହେଉଛି, ନାଳନ୍ଦା ବିଶ୍ୱବିଦ୍ୟାଳୟ ବିହାର ସ୍ଥିତ ପାଟନାର 40 ମାଇଲ ଦକ୍ଷିଣ ପଶ୍ଚିମକୁ ରାଜଗୃହର 7 ମାଇଲ ଉତ୍ତରକୁ ଥିବା ବରଗାଁରେ ଉତ୍ପତ୍ତି ଲାଭ କରିଥିଲା। ଏହା ବୌଦ୍ଧ ଧର୍ମର ପ୍ରତିଷ୍ଠାତା ବୁଦ୍ଧଦେବଙ୍କର ପ୍ରିୟ ଶିଷ୍ୟ ସାରିପୁତ୍ତଙ୍କ ଜନ୍ମସ୍ଥାନରେ ଗଢ଼ି ଉଠିଥିଲା। କିନ୍ତୁ ବଲ୍ଲଭୀ ବିଶ୍ୱବିଦ୍ୟାଳୟ ପଶ୍ଚିମ ଭାରତର କାଠିଆୱାଡ଼ଠାରେ ସ୍ଥାପିତ ହୋଇଥିଲା, ଯାହାକି ପଞ୍ଚମ ଶତାବ୍ଦୀରୁ ଅଷ୍ଟମ ଶତାବ୍ଦୀରେ ଏକ ସୁନାମଧନ୍ୟ ଶିକ୍ଷାକେନ୍ଦ୍ର ଭାବେ ପରିଚିତ ଥିଲା। ଏହା ବୌଦ୍ଧ ଧର୍ମର ହୀନଯାନ ସଂଘ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ନାଳନ୍ଦା କାହା ଦ୍ୱାରା ଗଢ଼ି ଉଠିଥିଲା ନା ବୁଦ୍ଧଦେବଙ୍କର ପ୍ରିୟ ଶିଷ୍ୟ ସାରିପୁତ୍ତଙ୍କ ଦ୍ୱାରା ଗଢ଼ି ଉଠିଥିଲା। କିନ୍ତୁ ନାଳନ୍ଦା ବଲ୍ଲଭୀ କାହା ଦ୍ୱାରା ଥିଲା? ହୀନଯାନ ସଂଘ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ବିସ୍ମିଲା କ'ଣ? What is Bismillah? ତାର ଉତ୍ତର ହେଉଛି, ଇସଲାମ ଧର୍ମାନୁସାରେ ବିଦ୍ୟାରମ୍ଭ ନିମନ୍ତେ ଧାର୍ମିକ ଉତ୍ସବକୁ ବିସ୍ମିଲା କୁହାଯାଏ। ଶିକ୍ଷାର୍ଥୀକୁ ଯେଉଁଦିନ 4 ବର୍ଷ 4 ମାସ 4 ଦିନ ହେଉଥିଲା, ସେହିଦିନ ଏହି ବିସ୍ମିଲା ଉତ୍ସବ ପାଳନ କରାଯାଉଥିଲା। ଏହି ଉତ୍ସବ ଅନୁସାରେ ଶିକ୍ଷାର୍ଥୀ ନୂତନ ବସ୍ତ୍ର ପରିଧାନ କରିଥାଏ ଏବଂ ବିସ୍ମିଲା ଶବ୍ଦର ଉଚ୍ଚାରଣ ତଥା ଆଲ୍ଲାଙ୍କ ପବିତ୍ର ନାମ ଉଚ୍ଚାରଣରୁ ହିଁ ଆରମ୍ଭ ହେଉଥିଲା। ତାପରେ ନେକ୍ସଟ ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, mention the status of Hindu Pathshala during Islamic period. ଇସଲାମୀୟ ଯୁଗରେ ହିନ୍ଦୁ ପାଠଶାଳା ଗୁଡ଼ିକର ସ୍ଥିତି ଦର୍ଶାଅ। ତାର ଉତ୍ତର ହେଉଛି, ଇସଲାମୀୟ ଯୁଗରେ ପ୍ରାଥମିକ ଶିକ୍ଷାର ବିକାଶ ନିମନ୍ତେ ବିଭିନ୍ନ ସ୍ଥାନରେ କେତେକ ପାଠଶାଳା ବା ପ୍ରାଥମିକ ବିଦ୍ୟାଳୟ ଗଠନ କରାଯାଇଥିଲା। ସାଧାରଣତଃ 5 ବର୍ଷରେ ଉପନୀତ ହେଲା ପରେ ପିଲାମାନେ ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ପାଠଶାଳାକୁ ଆସୁଥିଲେ। କେତେକ କ୍ଷେତ୍ରରେ ଗୃହରେ ପାଠଶାଳା ଶିକ୍ଷାଦାନ କାର୍ଯ୍ୟ ସମ୍ପାଦିତ ହେଉଥିଲା ଏବଂ କେତେକ କ୍ଷେତ୍ରରେ ବୃକ୍ଷ ମୂଳରେ ବା ବାରଣ୍ଡାରେ ଶିକ୍ଷାଦାନ କାର୍ଯ୍ୟ ଚାଲୁଥିଲା। ଜଣେ ଅବଧାନଙ୍କ ନେତୃତ୍ୱରେ ପଠନ, ଲିଖନ ଓ ଗଣନା ଆଦି ଉପରେ ଗୁରୁତ୍ୱ ଦିଆଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Why did the company hesitate to accept the responsibility of educating the Indians? ଭାରତୀୟମାନଙ୍କୁ ଶିକ୍ଷା ପ୍ରଦାନ ଦାୟିତ୍ୱ ଗ୍ରହଣ କରିବାକୁ କମ୍ପାନୀ କାହିଁକି ଦ୍ୱିଧାବୋଧ କରିଥିଲା? ତାର ଉତ୍ତର ହେଉଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ଭଲ ଭାବେ ଉପଲବ୍ଧି କରିଥିଲା ଯେ ଯଦି ଭାରତୀୟମାନଙ୍କୁ ଶିକ୍ଷିତ କରାଯିବ, ତାହେଲେ ସେମାନେ ଅଧିକ ସଚେତନଶୀଳ ହୋଇପାରିବେ, ଯାହାଫଳରେ ସେମାନେ ସ୍ୱାଧୀନତା ଦାବି କରି ବସିବେ। ପ୍ରୟୋଜନ ହେଲେ ସେମାନେ ସ୍ୱର ଉତ୍ତୋଳନ କରି ବ୍ରିଟିଶ ଜାତିକୁ ଭାରତରୁ ବିତାଡ଼ିତ କରିବ ବୋଲି ଇଷ୍ଟ ଇଣ୍ଡିଆ କମ୍ପାନୀ ଆଶଙ୍କା ପ୍ରକାଶ କରି ଶିକ୍ଷା ପ୍ରଦାନ ଦାୟିତ୍ୱ ଗ୍ରହଣ କରିବାକୁ କମ୍ପାନୀ ଦ୍ୱିଧାବୋଧ କରିଥିଲା। କମ୍ପାନୀର ଗୋଟେ ମୁଖ୍ୟ ଲକ୍ଷ୍ୟ ରହୁଥିଲା ଯେ ଭାରତୀୟମାନଙ୍କୁ ଶୋଷଣ କରିବା ପାଇଁ, ସେମାନଙ୍କୁ ଶିକ୍ଷା ନ ଦେଇ ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରି ସେ ତା'ର ଫାଇଦା ଉଠାଇବା ପାଇଁ, ତା'ର ବେପାର ବାଣିଜ୍ୟ କ'ଣ କରିବା ପାଇଁ, ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଭାରତୀୟମାନଙ୍କୁ ଶିକ୍ଷା ଦେବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱିଧାବୋଧ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What is downward filtration theory? ନିମ୍ନମୁଖୀ ପରିସ୍ରବଣ ତତ୍ତ୍ୱ କ'ଣ? ନିମ୍ନମୁଖୀ ପରିସ୍ରବଣ କହିଲେ ଯେ ମାନେ ଯେମିତି ଜଳ ଉପରୁ ତଳକୁ ଗଡ଼ିବା ତା'ର ହେଉଛି ଧର୍ମ, ସେମିତି ଶିକ୍ଷାରେ ନିମ୍ନମୁଖୀ ପରିସ୍ରବଣ ତତ୍ତ୍ୱ କହିଲେ କ'ଣ ନା, ଶିକ୍ଷାରେ ନିମ୍ନମୁଖୀ ପରିସ୍ରବଣ ତତ୍ତ୍ୱର ଅର୍ଥ ହେଉଛି ଶିକ୍ଷା ତଥା ଜ୍ଞାନ ଉଚ୍ଚ ଶ୍ରେଣୀର ଲୋକମାନଙ୍କ ଠାରୁ ନୀଚ ଶ୍ରେଣୀର ଲୋକମାନଙ୍କ ପାଖକୁ ଛାଣି ହୋଇ ଆସିବା। ଅର୍ଥାତ୍ ପ୍ରଥମେ ଉଚ୍ଚ ତଥା ସମ୍ଭ୍ରାନ୍ତ ବଂଶୀୟ ବ୍ୟକ୍ତି ବିଶେଷଙ୍କୁ ଶିକ୍ଷା ଓ ଜ୍ଞାନ ପ୍ରଦାନର ବ୍ୟବସ୍ଥା କରାଯିବ। ଏହାପରେ ନିମ୍ନ ଶ୍ରେଣୀର ଲୋକମାନେ ସେମାନଙ୍କ ଶିକ୍ଷା ତଥା ଜ୍ଞାନ ଦ୍ୱାରା ପ୍ରଭାବିତ ହୋଇପାରିବେ। ଏହି ତତ୍ତ୍ୱକୁ ଇଂରେଜମାନେ ଶିକ୍ଷାରେ ଢେର କିଛି ବର୍ଷ ଧରି ଗ୍ରହଣ କରିଆସିଥିଲେ। ପ୍ରଥମେ ସମ୍ଭ୍ରାନ୍ତ ବଂଶୀୟ ବ୍ୟକ୍ତିମାନଙ୍କୁ ଶିକ୍ଷା ଦିଆଯାଉଥିଲା, ତାପରେ ନିମ୍ନ ଶ୍ରେଣୀର ଲୋକମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଏହାକୁ ନିମ୍ନମୁଖୀ ପରିସ୍ରବଣ ତତ୍ତ୍ୱ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Describe the background for establishment of Association of Indian Universities. ଭାରତୀୟ ବିଶ୍ୱବିଦ୍ୟାଳୟ ସଂଗଠନ ପ୍ରତିଷ୍ଠାର ଭିତ୍ତିଭୂମି ବର୍ଣ୍ଣନା କର। ତାର ଉତ୍ତର କ'ଣ ହେଉଛି ନା, ସ୍ୱାଧୀନତା ପୂର୍ବରୁ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଗଠନ ଆନ୍ତଃ ବିଶ୍ୱବିଦ୍ୟାଳୟ ପରିଷଦ ବା ଇଣ୍ଟର ୟୁନିଭର୍ସିଟି ବୋର୍ଡ଼ ନାମରେ ଭାରତ ତଥା ସିଂହଳରେ ପ୍ରତିଷ୍ଠିତ ହୋଇଥିଲା। ସେପ୍ଟେମ୍ବର 29, 1967ରେ ସୋସାଇଟିସ୍ ରେଜିଷ୍ଟ୍ରେସନ ଆକ୍ଟ 1860 ଅଧୀନରେ ଏକ ସୋସାଇଟି ଭାବରେ ପଞ୍ଜୀକରଣ ସହିତ ଇଣ୍ଟର ୟୁନିଭର୍ସିଟି ବୋର୍ଡ଼ ଏକ ଆଇନଗତ ମାନ୍ୟତା ହାସଲ କଲା ଏବଂ 1973ରେ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଗଠନ ଭାବରେ ନାମିତ ହେଲା। ଏହା ଉଚ୍ଚଶିକ୍ଷାର ଅଭିବୃଦ୍ଧି ଓ ବିକାଶ ସହିତ ଜଡ଼ିତ ଅଟେ। ଏ ଯେଉଁ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଗଠନ ଉଚ୍ଚଶିକ୍ଷାର ଅଭିବୃଦ୍ଧି ଏବଂ ବିକାଶ ପାଇଁ କାର୍ଯ୍ୟ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Mention the role of university according to University Education Commission. ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଅନୁସାରେ ବିଶ୍ୱବିଦ୍ୟାଳୟର ଭୂମିକା ଦର୍ଶାଅ। ତାର ଆନ୍ସର୍ ହେଉଛି କ'ଣ ନା, ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଅନୁସାରେ ବିଶ୍ୱବିଦ୍ୟାଳୟର ଭୂମିକା ବା କାର୍ଯ୍ୟଗୁଡ଼ିକ ହେଲା, ଫାଷ୍ଟ ହେଉଛି ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ ଓ ସଂରକ୍ଷଣ କରିବା। ସେକେଣ୍ଡ ହେଉଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଏବଂ ନ୍ୟାୟ ଭାବ ଜାଗୃତ କରିବା। ଥାର୍ଡ଼ ହେଉଛି ଛାତ୍ରମାନଙ୍କ ମଧ୍ୟରେ ଜାତୀୟ ଅନୁଶାସନର ଭାବନା ବିକାଶ କରିବା। ତେଣୁ ଦେଇଛି ଯେ ବିଶ୍ୱବିଦ୍ୟାଳୟର ଭୂମିକା, ତୁମେମାନେ ଆଉ ଯେଉଁ ଭୂମିକା ମଧ୍ୟ ଲେଖିଲେ କିଛି ଭୁଲ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Mention the curriculum for pre school education according to NP 1986. ଜାତୀୟ ଶିକ୍ଷାନୀତି 1986 ଅନୁଯାୟୀ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ପାଠ୍ୟକ୍ରମ ଦର୍ଶାଅ। ତାର ଉତ୍ତର ହେଉଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେଶରେ 3ରୁ 6 ବର୍ଷ ବୟସର ଶିଶୁମାନଙ୍କୁ 3 ବର୍ଷ ବ୍ୟାପୀ ପ୍ରାକ୍ ବିଦ୍ୟାଳୟ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ରହିଛି। ପାଠ୍ୟକ୍ରମରେ ମାତୃଭାଷା, ଆଞ୍ଚଳିକ ଭାଷା, ପରିବେଶ ଶିକ୍ଷା, ଗଣିତ ସହିତ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶକୁ ଅନ୍ତର୍ଭୁକ୍ତ କରିଥାଏ। ତେଣୁ NP 1986 କ'ଣ କରୁଛି ନା, ଶିକ୍ଷାର୍ଥୀର ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଇଥାଏ। ଯେମିତି ଗଣିତ, ଆଞ୍ଚଳିକ ଭାଷା, ମାତୃଭାଷା ଏବଂ ଯେକୌଣସି ଶିକ୍ଷାଦାନ ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଯେମିତି ହୋଇପାରିବ, ତା ଉପରେ ଗୁରୁତ୍ୱ ଆରୋପ କରିଥିଲା। ତାପରେ ତୁମର ହେଉଛି 3 ନମ୍ବର କୋଶ୍ଚିନ୍ ରହିଛି ପିଲାମାନେ। ଏଇଟା ହେଉଛି କୋଶ୍ଚିନ୍ ତୁମର PDFରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, 2023 କୋଶ୍ଚିନ୍। ତେଣୁ ଏଇଗୁଡ଼ିକ ସବୁ ତୁମର କୋଶ୍ଚିନ୍ ରହିଛି। ତାପରେ ରହୁଛି ତୁମର 3 ନମ୍ବର ପାର୍ଟ 3ର କୋଶ୍ଚିନ୍ ଯେ ଯେକୌଣସି ଆଠଟିର ଉତ୍ତର ଲେଖିବ 75 ଶବ୍ଦ ମଧ୍ୟରେ, 2 ଇଣ୍ଟୁ 8। ତେଣୁ ବୈଦିକ ଅନୁଷ୍ଠାନର ପାଠ୍ୟକ୍ରମ ବର୍ଣ୍ଣନା କର। ବୈଦିକରେ କ'ଣ କ'ଣ ପାଠ୍ୟକ୍ରମ ସବୁ ଥିଲା? Discuss the importance of Takshashila University in ancient India. ପ୍ରାଚୀନ ଭାରତରେ ତକ୍ଷଶିଳା ବିଶ୍ୱବିଦ୍ୟାଳୟର ଗୁରୁତ୍ୱ ଆଲୋଚନା କର। ଏଗୁଡ଼ାକ ସବୁ ଆଉ ଡିସ୍କସନ୍ କରିବା ପରେ ସମୟ ହେଲେ। ତେଣୁ ମୁଁ ଯେହେତୁ ସର୍ଟ କୋଶ୍ଚିନ୍ ଏବଂ 1 ନମ୍ବର, 2 ନମ୍ବର ହେଉଛି ତୁମର ସର୍ଟ କୋଶ୍ଚିନ୍, ସେଇଗୁଡ଼ିକ ଡିସ୍କସନ୍ କରିଦେଇଛି। ଏଗୁଡ଼ିକ ତୁମେମାନେ ଯାହା ଲେଖିଲେ ତୁମେମାନେ ଲେଖିପାରିବ। ତୁମର କ୍ଲାସ୍ କରାଯାଉଛି ଆରି ଉପରେ, ତେଣୁ ତୁମେମାନେ ଲେଖିବା ପାଇଁ ଚେଷ୍ଟା କରିବ। କ୍ଲାସ୍ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିକି ଏଗୁଡ଼ିକ ଆନ୍ସର୍ କରିପାରିବ। ତାପରେ ନେକ୍ସଟ ହେଉଛି, mention various methods of teaching in madrasa during medieval India. ମଧ୍ୟଯୁଗୀୟ ଭାରତର ମାଦ୍ରାସାରେ ପ୍ରଚଳିତ ଶିକ୍ଷାଦାନ ପଦ୍ଧତିମାନ ଦର୍ଶାଅ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who established Madrasa e Muizzi at Delhi and why? କିଏ ଦିଲ୍ଲୀରେ ମଦ୍ରାସା ଇ ମୁଇଜି କାହିଁକି ପ୍ରତିଷ୍ଠା କରିଥିଲେ? ନେକ୍ସଟ ହେଉଛି, what is the significance of Ibadat Khana? ଇବାଦତ ଖାନାର କି ଗୁରୁତ୍ୱ ରହିଛି? ନେକ୍ସଟ ହେଉଛି, what does section 43 of Charter Act 1813 read? ସନନ୍ଦପତ୍ର 1813ର 43 ଭାଗରେ କ'ଣ ଉଲ୍ଲେଖ ରହିଛି? ପିଲାମାନେ, ତୁମେମାନେ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ 3 ନମ୍ବର ଆନ୍ସର୍ କରିବା ପାଇଁ, ତାହେଲେ ମୁଁ ଚେଷ୍ଟା କରିବି ତୁମମାନଙ୍କର ଅନୁରୋଧ ରକ୍ଷା କରିବା ପାଇଁ। ଯେମିତି ନିଜେ ଚାହିଁପାରିବ ଯେ କରିବା ପାଇଁ, ତାହେଲେ ଆନ୍ସର୍ ମଧ୍ୟ ନିଜେ ପ୍ରିପେୟାର କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, mention the policy of Indian Education Commission for primary education. ପ୍ରାଥମିକ ଶିକ୍ଷା ନିମିତ୍ତ ଭାରତୀୟ ଶିକ୍ଷା ଆୟୋଗର ନୀତି ଗୁଡ଼ିକ ଦର୍ଶାଅ। ତାପରେ ନେକ୍ସଟ ହେଉଛି, describe any two aims of university education. ବିଶ୍ୱବିଦ୍ୟାଳୟ ଶିକ୍ଷାର ଯେକୌଣସି ଦୁଇଟି ଲକ୍ଷ୍ୟ ବର୍ଣ୍ଣନା କର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how does Indian Education Commission differ from other commission during post independence period? ଭାରତୀୟ ଶିକ୍ଷା ଆୟୋଗ କିଭଳି ସ୍ୱାଧୀନୋତ୍ତର କାଳର ଅନ୍ୟ ଆୟୋଗଠାରୁ ଭିନ୍ନ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what values are inculcated by the elements of Common Core curriculum at secondary level as per NP 1986? ଜାତୀୟ ଶିକ୍ଷାନୀତି ଏଇଟା ହେଉଛି ଜାତୀୟ ଶିକ୍ଷାନୀତି 1986 ଅନୁସାରେ ମାଧ୍ୟମିକ ସ୍ତରରେ ସାଧାରଣ ବୀଜ ପାଠ୍ୟକ୍ରମ ଦ୍ୱାରା କେଉଁ କେଉଁ ମୂଲ୍ୟବୋଧ ବିକଶିତ ହୋଇଥାଏ? ଏ ହେଉଛି ତୁମର ପାର୍ଟ 3ର ସରିଗଲା। ତାପରେ ଆସିଲା ପାର୍ଟ 4ର କୋଶ୍ଚିନ୍, ଯାହାକି ଲଙ୍ଗ କୋଶ୍ଚିନ୍, ଯାହାର ଭ୍ୟାଲ୍ୟୁ ହେଉଛି 6 ମାର୍କ। ଚାରୋଟି କୋଶ୍ଚିନ୍ କରିବ, ଯାହାର ଭ୍ୟାଲ୍ୟୁ ହେଉଛି 6 ମାର୍କ। ତେଣୁ 500 ଶବ୍ଦ ମଧ୍ୟରେ ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ ହେଉଛି 4 ନମ୍ବର। 4 ନମ୍ବର ହେଉଛି ୟୁନିଟ୍ 1 କୋଶ୍ଚିନ୍। ୟୁନିଟ୍ 1ରୁ ଆସି, describe the aims of education during Vedic period. ବୈଦିକ ଯୁଗରେ ଶିକ୍ଷାର ଲକ୍ଷ୍ୟମାନ ବର୍ଣ୍ଣନା କର। ତାର ଅରେ ଆସିଛି କ'ଣ ନା, discuss the features of Nalanda as an ancient seat of learning. ଏକ ପୁରାତନ ଶିକ୍ଷା କେନ୍ଦ୍ର ରୂପେ ନାଳନ୍ଦାର ବିଶେଷତ୍ୱମାନ ଆଲୋଚନା କର। ଆଚ୍ଛା ପିଲାମାନେ, ଏଇ କୋଶ୍ଚିନ୍ ମୁଁ ପୂର୍ବରୁ ଡିସ୍କସନ୍ କରିଛି, ପୂର୍ବ ଭିଡ଼ିଓରେ ମଧ୍ୟ ରହିଛି। ତୁମମାନେ ମୋତେ ମୋର ଏଇ ଚ୍ୟାନେଲରେ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକ ଯଦି ଦେଖିପାରିବ, ତାହେଲେ ଏଇ ଆନ୍ସର୍ ତୁମେମାନେ ପାଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, discuss the features of medieval Islamic education with respect to aims and curriculum. ଲକ୍ଷ୍ୟ ଓ ପାଠ୍ୟକ୍ରମକୁ ଗୁରୁତ୍ୱ ଦେଇ ମଧ୍ୟଯୁଗୀୟ ଇସଲାମ ଶିକ୍ଷାର ବିଶେଷତ୍ୱମାନ ଆଲୋଚନା କର। ତାର ଅରେ ବା କିମ୍ବାରେ ଆସି କ'ଣ ନା, discuss the relevance of Islamic education towards modern education. ଆଧୁନିକ ଶିକ୍ଷା ପ୍ରତି ଇସଲାମୀୟ ଶିକ୍ଷାର ଅବଦାନ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଥାର୍ଡ଼ ୟୁନିଟ୍ର, describe Wood's Despatch as the Magna Carta of Indian education. ଭାରତୀୟ ଶିକ୍ଷାର ଏକ ମୁଖ୍ୟ ବିଷୟବସ୍ତୁ ରୂପେ ଉଡ଼୍ଙ୍କ ବିବରଣୀ ବର୍ଣ୍ଣନା କର। ଏଇଟା ମୁଁ ପୂର୍ବରୁ ମଧ୍ୟ କରିଛି ଭିଡ଼ିଓ। ନେକ୍ସଟ ତାର ଅରେ ଆସି କ'ଣ ନା, discuss various recommendations of Hartog Committee. ହାର୍ଟୋଗ କମିଟିର ବିଭିନ୍ନ ସୁପାରିଶ ଗୁଡ଼ିକ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, describe the secondary school curriculum as recommended by Secondary Education Commission 1952-54. ମାଧ୍ୟମିକ ଶିକ୍ଷା ଆୟୋଗ 1952-54 ଦ୍ୱାରା ସୁପାରିଶ କରାଯାଇଥିବା ମାଧ୍ୟମିକ ବିଦ୍ୟାଳୟ ପାଠ୍ୟକ୍ରମ ବର୍ଣ୍ଣନା କର। କିମ୍ବା ତାର ଅର ଆସିଛି, discuss the aims of education according to Indian Education Commission 1964-66. ଭାରତୀୟ ଶିକ୍ଷା ଆୟୋଗ 1964-66 ଅନୁଯାୟୀ ଶିକ୍ଷାର ଲକ୍ଷ୍ୟମାନ ଆଲୋଚନା କର। ଆଚ୍ଛା ପିଲାମାନେ, ଇଏ ହେଉଛି ତୁମର କୋଶ୍ଚିନ୍ ସେଟ୍ ପାର୍ଟ 4ର ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏବଂ ୟୁନିଟ୍ 4ର। ତେଣୁ ପ୍ରତି ୟୁନିଟ୍ରୁ ଲଙ୍ଗ କୋଶ୍ଚିନ୍ ଆସୁଛି। ପ୍ରତି ୟୁନିଟ୍ରୁ ଗୋଟେ ଲେଖାଁ କୋଶ୍ଚିନ୍ ତୁମ ପାଇଁ କରିବା ପାଇଁ ପଡ଼ିବ। ଯେକୌଣସି ଚାରିଟା କୋଶ୍ଚିନ୍ କରିବ। ତେଣୁ ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିଥିବ, ତାହେଲେ ତୁମେମାନେ କରିପାରିବ। ତୁମର ପରୀକ୍ଷା ଏକ୍ଜାମ୍ ଆସୁଛି, ଫୋର୍ଥ ସେମିଷ୍ଟର ଏକ୍ଜାମ୍ ତୁମର ଏଇ ସମର ଭ୍ୟାକେସନ୍ ପରେ ପରେ ହେଇଯିବ। ତେଣୁ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିକି ତୁମର ପରୀକ୍ଷା ପାଇଁ ପ୍ରିପେୟାର ହେଇଯିବ। Thank you all.